ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଲାଲି କହିବେ, କେଉଁ ଅନ୍ୟାୟ କଥା କହୁଛୁ? ହଁ, ଅନ୍ୟାୟ ତ ସବୁବେଳେ ମୋ ସୁନ୍ଦରୀ ସହିତ ହେଇସାରିଛି, ହେଇ ସାରିଛି, ହେଇ ଆସିଛି ସବୁବେଳେ ହିଁ। ଆଉ ତୁ ଏକଥା କହିବାକୁ କିଏ? ଆଉ ରହିଲା ଦଣ୍ଡ କଥା, କେତେବେଳେ କେଉଁଠି କିଏ ଦଣ୍ଡ ପାଇବ ସେ କଥା ହିଁ ଦେବୀ ମା ବି ବିଚାର କରିବେ। ତୁ ସେ ବିଚାର କରିବାକୁ କିଏ? ଏ ଏପର୍ଯ୍ୟନ୍ତ ନ୍ୟାୟରେ ଅଛି ବୋଲି ଆଜି ଯାଏଁ ମୁଣ୍ଡ ସେ ଟେକିକି ଚାଲୁଛି। ଆଉ ତୁ କେବେ ବି ଭଲ ମଣିଷ ହେଇପାରିଲୁନି, କିନ୍ତୁ ତୁ ଗୋଟେ କଥା ତ ନିଶ୍ଚୟ ହେଇପାରିବୁ, ତୁ ଗୋଟେ ଡାହାଣୀ ନିଶ୍ଚୟ ହେଇପାରିବୁ। ତମେ ସେ ମୁକ୍ତିକି ବହୁତ ଭଲ ପାଉଛ ନା, ସେ ସବୁବେଳେ ଭଲ ବିହେଭ୍ କରୁଛି ବୋଲି, କିନ୍ତୁ ତମେ ଭୁଲି ଯାଉଛ ମୁଁ ତାକୁ ବହୁତ ଭଲ ପାଉଥିଲି। ତା ଦେହରେ ଟିକେ କଣ୍ଟା ବାଜିଲେ ନା ମୁଁ ବହୁତ ଆଗେ କାନ୍ଦୁଥିଲି। ତାପରେ କହିବେ, ହଁ ତୁ କାନ୍ଦୁଥିଲୁ କିନ୍ତୁ ଛୋଟବେଳେ। ନତାଶା କହିବେ, ହଁ ମୁଁ କାହିଁକି ଶତ୍ରୁ ହେଲି? ଯେତେବେଳେ ବାପା ତାଙ୍କ ଝିଅକୁ ମାନୁନଥିଲେ ସେତେବେଳେ ମୁଁ ତାକୁ ଭଉଣୀ ମାନୁଥିଲି, ତାକୁ ସବୁଠୁ ବେଶୀ ଭଲ ପାଉଥିଲି। ହେଲେ ମୁଁ ଜାଣିନଥିଲି ସେ ବଡ଼ ହେଇକି ତା ଭଉଣୀକି ହିଁ ଧୋକା ଦେବ। ତାପରେ ଲାଲି କହିବେ କି ମୁଁ ଜାଣିନି ସେସବୁ କଥା, ହେଲେ ମୁଁ ଏତିକି ଦେବୀ ମାଆଙ୍କ ଉପରେ ବିଶ୍ୱାସ ରଖିଛି କି ମୋ ଆଦି ବାବାର କିଛି ବି ହେବନି, ସେ ଦୁହେଁ ସେଫଲି ବାହାରି ଆସିବେ। ତାପରେ ଲାଲି କାନ୍ଦିକି କହିବେ, ଦେବୀ ମା ହିଁ ଗୋଟେ ମାଲିକ, ସିଏ ତୋର କ'ଣ କରିବେ କ'ଣ ନ କରିବେ ସିଏ ସେ କଥା ବିଚାର କରିବେ। ମୁକ୍ତି ବଞ୍ଚିବାକୁ ବହୁତ ଚେଷ୍ଟା କରୁଥିବେ, ଆଦି ଆଦି ଡାକୁଥିବେ। କିଛି ସମୟ ପରେ ଆଦିଙ୍କ ହୋସ ଆସିଥିବ। ତାପରେ ସେ ଆଦିଙ୍କୁ ହକ୍ କରିବେ, କହିବେ, ଆଦି ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ଏଠୁ ନିଶ୍ଚୟ ବାହାରିଯିବା, ଆମେ ଅଛେ ନା ସାଙ୍ଗ ହେଇକି। ତାପରେ ଆଦି କହିବେ, ତମେ ମୋ ସାଥିରେ ଅଛ ନା, ମୁଁ ଜାଣିଛି ଆମର କିଛି ବି ହେବନି। ତାପରେ ମୁକ୍ତି କହିବେ, ହଁ। ଆଉ ଏପଟେ ଲାଲି କହିବେ, ବିକୁନା ଯେଉଁ ରେସ୍କ୍ୟୁ ଟିମ୍ ଯାଇଥିଲେ ସେ କ'ଣ କହୁଛନ୍ତି? ତାପରେ କହିବେ, ନାଇଁ ଜେଜେମା, ସିଏ କହୁଛନ୍ତି କି ଯେଉଁମାନେ ଭିତରେ ରହିଛନ୍ତି ସେମାନେ ବଞ୍ଚିବା ହିଁ ଅସମ୍ଭବ। ତାପରେ ଲାଲି କାନ୍ଦିବାକୁ ଲାଗିବ। ତାପରେ ନତାଶା କହିବେ କି ହେ ଦେବୀ ମା, ଯାହାର ଯାହା ହେବା କଥା ହଉ, କିନ୍ତୁ ମୋ ଏଡିଙ୍କର କିଛି ବି ନ ହଉ। ତାପରେ ସେ ଲାଲି କହିବେ କି ଏବେ ବିଶ୍ୱାସ ହେଲା ନା କ'ଣ ପାଇଁ ଏସବୁ ହେଉଛି, ନା ଆହୁରି ବିଶ୍ୱାସ ହେବାକୁ ଆଉ କିଛି? ଲାଲି କହିବେ, ମୋ ସୁନ୍ଦରୀ ଆଦି ବାବାର କିଛି ବି ହେବନି, ମୁଁ ଜାଣିଛି ଏଇଟା କଠିନ ହେବ ତାଙ୍କ ପାଇଁ, କିନ୍ତୁ ସେ ବାହାରି ଆସିବେ। ମୋର ଦେବୀ ମାଆଙ୍କ ଉପରେ ବହୁତ ଭରସା ଅଛି, ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ଆଉ ସୁନ୍ଦରୀର ଆଦି ବାବାର କାହାଣୀ ଏମିତି ସେମିତି କାହାଣୀ ନୁହଁ, ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ମା ସୀତାଙ୍କର କାହାଣୀ। ସେ ସବୁବେଳେ ଯୁଗେ ଯୁଗେ ସତ୍ୟର ଜୟ ହେଇ ଆସିଛି, ଆଉ ଏବେ ବି ଜୟ ହେବ। ଏପଟେ ମୁକ୍ତିଙ୍କ ଗୋଡ଼ରେ କଣ୍ଟା ଲାଗିଯିବ। ତାପରେ ଆଦି କହିବେ, ମୁଁ ଜାଣିଛି ଏସବୁରୁ ବାହାରିବା ବହୁତ କଷ୍ଟ, ହେଲେ ଆମେ ବହୁତ ଜଲ୍ଦି ବାହାରିଯିବା ମୁକ୍ତି, ତମେ ସାହସ ରଖ। ତାପରେ ତାଙ୍କ ଉପରେ କାନ୍ଥ ପଡ଼ିବାକୁ ଯାଉଥିବ, ତାଙ୍କ ଉପରେ ସବୁ ରିସ୍କ ନେଇଯିବେ। ତାପରେ ମୁକ୍ତି ମନେ ମନେ ଭାବିବେ, ସତ କଥା କହିବାକୁ ଗଲେ ମୁଁ ତମ ଉପରେ କେତେ ରାଗିଛି, କେତେ ଅପମାନ ଦେଇଛି, ହେଲେ ତମେ ମୋତେ ତମ ପରିବାର, ହସ ଖୁସି ସବୁ ଦେଇଛ। ଏବେ ନିଜ ଗୋଟେ ହଜବେଣ୍ଡର କର୍ତ୍ତବ୍ୟ କରୁଛ, ନିଜ ଜୀବନକୁ ବାଜି ଲଗେଇ ଦେଉଛ। ତମ ସହିତ ରହିକି ମୁଁ ସେଫ୍ ଫିଲ୍ କରୁଛି। ବାସ୍ ଦେବୀ ମା ସବୁବେଳେ ତମକୁ ମୋ ପାଖରେ ରଖିଥାନ୍ତୁ। ଆଜି ଯାଏଁ ମୁଁ ଯାହାକୁ ବି ବିଶ୍ୱାସ କରିଛି ତାଠୁ ଧୋକା ହେଲେ ମୋତେ ଲାଗୁଛି ମୁଁ ଯେଉଁ ସମ୍ପର୍କ ଯେଉଁ ସାଥୀକୁ ଅପେକ୍ଷା କରିଥିଲି ସେ ହେଉଛ ତମେ, ଆଉ ମୁଁ ପ୍ରମିସ୍ କରୁଛି ଆମ ସମ୍ପର୍କ କେବେ ବି ଭାଙ୍ଗିବନି। ଏପଟେ ଶାଲିନୀ ଭାବିବେ, ତମେ କ'ଣ ଭାବୁଛ ନତାଶା, ମୁକ୍ତି ଆଉ ବଞ୍ଚିଯିବ ବୋଲି? ନାଇଁ, ସେ ମୁକ୍ତି କେବେ ବି ବଞ୍ଚିପାରିବନି ଶାଲିନୀ, ମୁଁ ବଞ୍ଚିବାକୁ ହିଁ ଦେବିନି। ଆରେ ମୁଁ ତ ଭାବୁଛି ମୋ ଏଡିଙ୍କ କଥା, ତା ସହିତ ଯାହା ହେଉଛି ହଉ, ହେଲେ ମୁଁ ଯାହା ପାଇଁ ଏତେ ସବୁ କଲି ସେ ହିଁ ସେଠିକୁ ଡେଇଁ ପଡ଼ିଲେ। ତାପରେ ଶାଲିନୀ କହିବେ, ସେ ତମ ଭଲ ପାଇବାକୁ ଟିକେ ବି ଭାବିଲେନି, ତମ କଥା ଟିକେ ବି ଭାବିଲେନି, ତାଙ୍କୁ ବଞ୍ଚିବାକୁ ଚାଲିଗଲେ। ନତାଶା କହିବେ, ବ୍ୟସ୍ତ ହୁଅନି ଶାଲିନୀ, ଯେମିତି ସେ ମୋତେ ଆଜି ଭୁଲି ଯାଇଛନ୍ତି ସେମିତି ମୁକ୍ତିକି କାଲି ଭୁଲିଯିବେ, ମୋତେ ଆପଣେଇ ନେବେ। ଖାଲି ମୁଁ ଦେବୀ ମାଆଙ୍କୁ ଏତିକି ଡାକୁଛି କି ମୁକ୍ତି ଆଜି ମରିଯାଉ ଆଉ ସେ ସବୁବେଳେ ମୋତେ ଆପଣେଇ ନିଅନ୍ତୁ ଏଇଠି, ପରେ ମୁଁ ଜିତିଯିବି। ଶାଲିନୀ କହିବେ, ମୂର୍ଖ କେଉଁଠିକାର, ଏସବୁ ଯାହା ବି ହେଉଛି ମୁଁ ମୋ ହିସାବରେ ହେଉଛି, ତୁ ବୁଝିପାରୁନୁ, ତୁ ତ ଗୋଟେ ମୋହରା, ଆଉ ଏଇସବୁ ଦାସ ଇଣ୍ଡଷ୍ଟ୍ରି ମୁଁ ମୋ ନାଁରେ ହିଁ କରେଇ ନେଇଯିବି। ଜାଣି ଶୁଣିକି ତାପରେ କହିବେ, ନତାଶା ବ୍ୟସ୍ତ ହୁଅନି, ତମ ଏଡିଙ୍କର କିଛି ବି ହେବନି। ତାପରେ ଲାଲି କାନ୍ଦି କାନ୍ଦିକି ଆସିକି ଦେବୀ ମାଆଙ୍କୁ କହିବେ, ମା କେତେବେଳେ ତମକୁ କୁହନ୍ତି କି ତମ ବିନା ଅନୁମତିରେ ପତ୍ରଟିଏ ବି ହଲେନି, ତାହେଲେ ତମେ କାହିଁକି ଏମିତି ସବୁ କରୁଛ? ତମେ ମୋ ସୁନ୍ଦରୀକୁ କାହିଁକି କଷ୍ଟ ଦେଉଛ? କେତେବେଳେ କାହାକୁ କ'ଣ ଦେବ ସେ ସବୁ ତମେ ଜାଣିଛ, ହେଲେ ତା କପାଳରେ ଏତେ କଷ୍ଟ କାହିଁକି ଲେଖିଛ? ଶୁଣିଛି ମା, ତମେ ଠିକ୍ ଲୋକ ସହିତ ଠିକ୍ କର, ଭୁଲ ଲୋକ ସହିତ ଭୁଲ କର, ହେଲେ ତାହେଲେ ମୋ ସୁନ୍ଦରୀ ସହିତ କାହିଁକି ଏମିତି ହେଉଛି? ମୋତେ ତ ଡର ଲାଗୁଛି ମୋ ସୁନ୍ଦରୀ ଆଉ ଆଦି ବାବା ସହିତ କିଛି ଭୁଲ ନ ହଉ, ତମେ ତାକୁ ରକ୍ଷା କର ମା। ଏବେ ତାଙ୍କ ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି ଲୋ ମା, ତାଙ୍କ କାହାଣୀ ଆରମ୍ଭ ହେବା ଆଗରୁ ଶେଷ କରିଦେନି ମା। ମୋ ପିଲାମାନେ ଏବେ ବିପଦରେ ଅଛନ୍ତି, ତମକୁ ମୁଁ ଭିକ ମାଗୁଛି ମା, ତାଙ୍କୁ ରକ୍ଷା କର। ସେ କାନ୍ଦିବାକୁ ଲାଗିଥିବେ। ଏପଟେ ଆଦି ମୁକ୍ତି ଆସୁଥିବେ। ମୁକ୍ତି କହିବେ, ଆଦି ମୁଁ ଆଉ ଚାଲିପାରୁନି, ତମେ ମୋତେ ଛାଡ଼ିକି ନିଜେ ଏବେ ଚାଲିଯାଅ।